ଦେଖିପାରୁଥିବେ। ଏବେ ଅଲରେଡ଼ି ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଖାଲି ଚାହା ଟିକେ ନକୁ ପିଇଛି। ବର୍ତ୍ତମାନ ଟାଇମ୍ ହେଉଛି 8:30। 8:30 ବେଳକୁ ଅଲରେଡ଼ି ଆମେ ଯାଉଛୁ, ଜାନୁଙ୍କର ମୋର ଟିକେ ମାର୍କେଟ ଯାଉଛୁ, କାରଣ କାଲି ପୁଅ ଆମର ଯେଉଁ ମାର୍କେଟ ହେବ, ତ ତାର ଖାଲି ମକୁଟଟା କିଣି ପାଇଲିନି। କାଲି ତା କଥା ନଥିଲା, ସେ ଆଜି କହିଥିଲେ ଦେବେ ବୋଲିକା। ଆଜି ହେଉଛି ଆମ ଲିପୁଙ୍କର ବାହାଘର। ତ ସକାଳୁ ସବୁ କାମ ସାରିକି ଏବେ ବାହାରି ଯାଇଛୁ ଜିନିଷଟା କିଣିବା ପାଇଁ। ତ କିଣିକି ଆସିଲା ପରେ ସବୁ ରୋଷେଇବାସ ହେବ। ଅଲରେଡ଼ି କୁଣିଆ ଆମ ଘରେ ସବୁ ଭର୍ତ୍ତି। ଅଲରେଡ଼ି ଘର ଭିଡ଼ିଓ ଅଲରେଡ଼ି କରିନାହିଁ, ମାନେ ଘରେ ଯେଉଁମାନେ ଅଛନ୍ତି ଦେଖେଇନି। ଏବେ ମୁଁ ପଳେଇ ଆସିଛି ଆଗ ମାର୍କେଟ। ମାର୍କେଟରୁ ଗଲା ପରେ ଦେଖେଇବି ସବୁ ଆମର କେକି ସବୁ ଆସିଛନ୍ତି। ତ ବାହାଘର ତ ଜାଣିଥିବେ କ'ଣ ସବୁ ରେଟ୍ରେ। ଏପଟେ ଜାନୁ ଗାଡ଼ିରେ କିଣିବା ପାଇଁ ଯାଉଛେ। ତାପରେ ଆସିଲେ ପୁଣି ଆମର ଯେଉଁ ଦିଅ ମଙ୍ଗୁଳି ଯିବା ପାଇଁ ଏଇଟା କ'ଣ ପାଣି ଢଳା କୁହନ୍ତି, ତ ସେଟା ପୁଣି ହେବ 10ଟା ଭିତରେ କରିଛନ୍ତି। ତ ସେଥିପାଇଁ ଆଗ ଆମେ ବାହାର କାମ ତକ ସାରିଦେଇକି ଆସିବା, ତାପରେ ଯାଇକିରି ଭିତର କାମ। ଚାଲନ୍ତୁ ଯିବା, ଦେଖିବା ଧନର କେମିତିଆ ଡ୍ରେସ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ତାର ଯେଉଁ ପଗଡ଼ିଟା ଆସିଛି ଦେଖେଇବି କେଉଁ ଟାଇପ୍ର ଅଛି। ଧନର ଡ୍ରେସ୍ କିଣିଲା ବେଳେ ଅଲରେଡ଼ି ମୁଁ ଯାଇନଥିଲି, ମୁଁ ଡ୍ୟୁଟି ପଳେଇଥିଲି। ତ ଜାନୁ ତାଙ୍କର ନିଜେ ଯାଇକି କିଣିକି ଧରିକି ଆସିଥିଲେ। ଏବେ ଖାଲି ଯାଉଛି ସେଟା ଆଣିବା ପାଇଁ। ହଁ, ଅନେଇଲ ଭଲସେ। ହଁ, ଏଇଟା ହିଁ ହେବ ଠିକ୍।
ଏଟା ଏଇ ନଉନାହାନ୍ତି।
ଚୁଟିଟା ଟିକେ ସାଇଜ୍ କର। ଏବେ ଯିବା। ସେତେବେଳେ ତ ମୋ ପୁଅ ସୁଟ୍ କରିଥିଲେ, ତାର ଦାଦାର ମେହେନ୍ଦି କରୁଥିଲେ। ଏବେ ଯିବା, ମଙ୍ଗଳହାଣ୍ଡି ବସିଛି, ସବୁ ରେଡ଼ି ହେଉଛି। କେମିତି ରେଡ଼ି ହେଉଛି ଚାଲନ୍ତୁ ଦେଖିବା। ଏଇପଟେ, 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 କେଉଁ ପଟେ ମମି? ଛାତ ଉପରେ, ଛାତ ଉପରେ। ଯିବା। ତିନି ମହଲା ଚାରି ମହଲା ଚଢ଼ିଲା ବେଳକୁ ଗୋଡ଼ ଆଉ ରହୁନି ମୋ ପୁରା ସଟ। ଅଲରେଡ଼ି ରେଡ଼ି ହେଇଯାଇଛି ବେଦି। ବେଦି ଉପରେ ମଙ୍ଗଳ। ତାପରେ ମମି ଦେଇ ନୋ ନୋ ନୋ, ଖାଲି ମୋ ପାଳି ନଖ କାଟିବା, ନଖ କଟା ହବ।
ନଖ କାଟୁଛ।
ବ୍ରତଟା ମମି ଦେଇନାହାନ୍ତି, ପିନ୍ଧିନି। ଏବେ ଅଳତା ଲଗା ହବନି।
ଆଙ୍ଗୁଠିରେ ଏମିତି କହିବନି ଆଉ କେବେ।
ଏଠି ଅଲରେଡ଼ି ମୁଁ ଚଉରାରେ ଅଲରେଡ଼ି ବାନ୍ଧୁଛି, କାରଣ ମଙ୍ଗଳହାଣ୍ଡି ବସିବା ପୂର୍ବରୁ ଆଗ ଚଉରାରେ ବନ୍ଧାଯାଏ। ତାପରେ ମୋ ଦିଅରଙ୍କର ମୁଁ ଅଳ୍ପ ଏତିକି ମେହେନ୍ଦି ମୁଁ କରିଛି, ବାକି ମୋର ଯେଉଁ ଝିଆରୀ ହେବେ ସିଏ କରୁଛନ୍ତି। ଏଠି ଅଲରେଡ଼ି ଚାହା ନେଇକିରି ମୁଁ ଆମର ଯେଉଁ ଆସିଛନ୍ତି ମହୁରିଆ ମାନେ ବସିବା ପାଇଁ, ତ ତାଙ୍କ ପାଇଁ ମୁଁ ଅଲରେଡ଼ି ଚାହା ନେଇକି ଯାଉଛି ଦେବା ପାଇଁ। ମାନେ ଅଲରେଡ଼ି ନୂଆ ଘରେ ଅଛନ୍ତି, ତାଙ୍କ ନୂଆ ଘର ପାଇଁ ଚାହା।
ପାଣି।
ହଁ, ପାଣି ନେଇ ଆସ। ଏଇଠି ଅଛି, ଏଇଠି ବୋତଲ ଅଛି, ଦେଇଦେଉଛି। ଆପଣ ପିଇନି? ଫାଇନାଲି ମେହେନ୍ଦି ଆମର ଲିପୁଙ୍କର ଏତିକି ହେଲା। ତାଙ୍କ ନାଁ ଏପଟେ ଲେଖା ହେଇଛି, ୟାଙ୍କ ନାଁ ଏପଟେ ଲେଖା ହେଇଛି ଲିପୁର। ତ ସେ ବେଶୀ ମେହେନ୍ଦି କରିବା ପାଇଁ ମନା କଲେ, ତେଣୁ ସର୍ଟ ମେହେନ୍ଦି କରାହେଇଛି। ଏଠି ଅଲରେଡ଼ି ମଙ୍ଗଳହାଣ୍ଡି ବସିବା ପାଇଁ ସମସ୍ତେ ଛାତ ଉପରକୁ ଆସିଲେ। ତ ସବୁ ଯା ଆଉ ଆମର ମାଇଁ ବସିବା ପାଇଁ ଆମେ ସମସ୍ତେ ଆସିଲୁ। ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଶାଢ଼ୀ କରାଯାଇଥିଲା ତ ମଙ୍ଗଳହାଣ୍ଡି ବସିବା ପାଇଁ। ଏଠି ଆମର ଏମିତି କ'ଣ ହଳଦୀ ତାକୁ ଛେଚନ୍ତି। ତାପରେ କରେ। ତାପରେ ଏବେ ମୁଗ କଢ଼ା ଯାଉଛି। ମୁଗ କଢ଼ା ଗଲା ପରେ ଲିପୁଙ୍କ ଉପରେ ତାପରେ ପାନ ଥୋଇକି ଗୁଆ ଥୋଇକି ଛେଚା ହେବ, ସେଟା ବି ହେବ। ଏବେ କିନ୍ତୁ ତାଙ୍କ ମୁଗ ଫାଷ୍ଟ ଇଏ କରିବା ପାଇଁ, ଆମର ମୁଗ ଯାଇ କରିବା ପାଇଁ। ଏବେ ଆମର ମାଇଁ, ଇଏ ହେଉଛନ୍ତି ଆମର ମାଇଁ, ମଙ୍ଗଳହାଣ୍ଡି ବସେଇବେ। ତ ମଙ୍ଗଳହାଣ୍ଡି ବସେଇବା ପାଇଁ ସେଥିରେ କ'ଣ ଜାଇ ଚାଉଳ ମିଶେଇକିରି ତ ସେଇ ହାଣ୍ଡି ଭିତରେ ଦିଆଯିବ। ତ ସମସ୍ତେ ମିଶିକିରି ଗୋଟେ ଥାଳିରେ ଧଇଲୁ। ତ ମୁଠେ ମୁଠେ ସମସ୍ତେ ଦେଲା ବେଳକୁ ତ ହେବନି, ଲେଟ୍ ହେବ। ସେଥିପାଇଁ ଏକାଥରକେ ମାଇଁ ତାଙ୍କର ସବୁ ଧରିକିରି ସେଥିରେ ଢାଳିଦେଲେ।
ତାପରେ ସେଠି ତ ଭୋଗ ଦିଆହେଇଥିଲା, ସେ ଭୋଗ ଅଲରେଡ଼ି ତା ଭିତରେ ପଶିବ। ତାପରେ ତା ଉପରେ ଯେଉଁ ଗୋଟେ କଳସ ଥୁଆଯିବ, ନଡ଼ିଆଟା, ତାପରେ ଗୋଟେ ଚିଟକନା ତାକୁ ବନ୍ଧାଯିବ। ବନ୍ଧା ହେଇକିରି ତାକୁ ଏମିତି ନେଇକିରି ମାଇଁ ଯିବେ ଆମର ସେଇ ଯେଉଁଠି ଆମର ଇଶାଣ ଅଛନ୍ତି, ସେଇଠିକି ଆମର ଦେଇ ପିଣ୍ଡି ଯାହାକୁ କୁହନ୍ତି, ତ ସେଇପଟକୁ ଯିବେ। ସେଇପଟେ ଯାଇକି ଆମର ସେଠି ରଖାଯିବ।
ଏଇପଟକୁ ଆସ, ଶିଳ ପାଖରେ ରଖିକି ନା। ସୁଟିଂ କର। ମୁଁ ଠିକ କରୁଛି, ଦିଶୁନି? ଠିକ କରୁଛି, ଦେଖ।
ଏବେ ମଙ୍ଗନହାଣ୍ଡି ରେଡ଼ି ହେଇଗଲା। କାନ ରେଡ଼ି ହେଲା ପରେ ସମସ୍ତେ ଜଣେ ଜଣ କରି ବନ୍ଦେଇବେ। ବନ୍ଦେଇ ସାରିଲା ପରେ ହିଁ ଯାଇକି ତାଙ୍କୁ ଉଠେଇକିରି ସେପଟେ ନେଇକି ରଖାଯିବ ଦେଇ ପିଣ୍ଡ ପାଖରେ। ତ ମୁଁ ଏଠି ବନ୍ଦେଇ ସାରିଲି, ତାପରେ ଆଉ ସମସ୍ତେ ବନ୍ଦେଇବେ। ଏବେ ଆମର ମାଇଁ ଧଇଲେ, ଇଏ ହେଲା ଆମ ଭାଉଜ, ଏପଟେ ହେଲା ଆମ ମାଇଁ, ନେଇକି ଯିବେ। ନେଇକି ଗଲା ପରେ ଆମର ସେଠି ଅଛନ୍ତି, ଯେଉଁଠି ଆମର ଇଶାଣ ଦେଇ ପିଣ୍ଡ ଅଛନ୍ତି, ତ ସେଇଠି। ଏବେ ତ ଗୋଟେ ନୂଆ ଘର ହେଇଛି, ରଖା ହେଇନି ଠାକୁର, ଏବେ ପ୍ରତିଷ୍ଠା ହେଇଛି। ତ ଏଇଠି ଆମର ରଖା ହେଉଛି। ତାପରେ ଠାକୁରଙ୍କୁ ପୁଣି ବସାଯିବ। ଏଇଠି ରଖିଦେଇକିରି ଆମେ ଯିବୁ ପୁଣି ଦିଅ ମଙ୍ଗୁଳିଆ ପାଇଁ ଯିବୁ ଆମେ। ଇଏ ଯାଉଛି ଆମର ବରଧରାଙ୍କୁ ବନ୍ଦେଇବା ପାଇଁ। ଦିଅ ମଙ୍ଗଳା ପାଇଁ ଗଲେ ବାହାରି ପଡ଼ିଲୁ, କାରଣ ଫାଷ୍ଟ ଗଲାବେଳେ ମୁଁ ବୋହୂ ହେଇକି ଯାଇଥିଲି, ତ କଳସ ମୁଁ କାଖେଇଥିଲି, କାରଣ ଗଲାବେଳେ ଟିକେ ହାଲକା ଥାଏ। ତ ଏଠି ଆସିକି ପହଞ୍ଚିଲା ପରେ ଆମର ପାଖରେ ସେଠି ତାରିଣୀ ମନ୍ଦିର ଅଛନ୍ତି, ତ ସେଇଠି ଆମର ଅଲରେଡ଼ି ପୂଜାପୂଜି ସବୁ ହେଇଗଲା। ପୂଜା ପାଇଁ ଦେଲୁ, ନନା ତାଙ୍କର ସବୁ ପୂଜା କଲେ ପୂଜା। ତାପରେ ଏଠି ଯେଉଁ ଜରିରେ ଅଲରେଡ଼ି ବୋହୂର ଲୁଗା ଅଛି, ଶାଢ଼ୀ ଅଛି, ତା ସହିତ ଗହଣା ବି ଦିଆହେଲା ଗହଣା ପୂଜା କରିବା ପାଇଁ। ତ ଏଇଟା ହେଉଛି ଆମ ବୋହୂର ଗହଣା। ଗହଣା ବି ଅଲରେଡ଼ି ମନ୍ତୁରା ହେଲା। ମନ୍ତୁରା ହେଲା ପରେ ଯାଇକି ସେଠି ବାହାଘର ଦିଆଯାଏ ତାକୁ ପିନ୍ଧିବା ପାଇଁ। ଏଠି ପୂଜା ସରିଲା ପରେ ଅଲରେଡ଼ି ଆମେ ଫେରିବୁ ଏବେ।
ତମେ ଧରି ଧରି ଯାଉଛ।
ଏବେ ବୋଲେ ଲିପୁଙ୍କର ପାଳି ପଡ଼ିଲା। ଲିପୁଙ୍କ ପାଇଁ ଅଲରେଡ଼ି ଏଇଟା ହେଉଛି ବିଧି ଥାଏ ଯେ ପାନ ପତ୍ରରେ ଗୁଆ ଦେଇକି କ'ଣ ଶିଳପୁଆରେ ତାକୁ ଛେଚନ୍ତି। ତ ଏମିତି ସରିଲା ପରେ ତାଙ୍କୁ ହଳଦୀ ଲଗାଯିବ। ଏଇଟା ହେଉଛି ହଳଦୀ ବିଧି। ହଳଦୀ ବିଧି ପାଇଁ ଅଲରେଡ଼ି ପ୍ରିପେୟାର ଚାଲିଛି। ତ ଏଇଟା ସରିଲା ପରେ ଅଲରେଡ଼ି ତାଙ୍କୁ ହଳଦୀ ଲଗାଯିବ।
ଆମେ ପତଳା ଗୁଡ଼ା, ତମର ଯୋଉଗୁଡ଼ା ଆସିବନି ପୁରା ଛେଚିକି ଧୂଆଁ କରିଯାଉଛି। ଆମ ଦେହରେ ବଳ ନାହିଁ।
ଏଇ ବାହାଘର ଅଲରେଡ଼ି ଏତେ ଏନ୍ଜୟ ମାନେ ହେଲା, କାରଣ ଲିପୁ ହେଲା ଆମର ସାନ ପୁଅ, ତ ଇଏ ହେଲା ଲାଷ୍ଟ ହିଁ ଥିଲେ ବାହା ହେବା ପାଇଁ। ଏବେ ତ ତପୁ ଆମର ବାହା ହେଇଥିଲେ ରିସେଣ୍ଟ, ଇଏ ହେଲା ସାନ। ତ ସାନର ସବୁ ଭାଉଜ ମାନେ ସବୁ ପିଇସିଙ୍କର ବୋହୂମାନେ ଆସିଥିଲେ, ତ ବହୁତ ଏନ୍ଜୟ ମାନେ ବହୁତ ମଜା ବି ହେଲା। ଏଠି ଅଲରେଡ଼ି ସେଚା ସାରିଲା ପରେ ଏଠି ହଳଦୀ ଲଗାଇବା ପାଇଁ ଅଲରେଡ଼ି ଭାଉଜ ଆମର ରଖିଥିଲେ ହଳଦୀ। ତ ହଳଦୀ ଲଗାଇବା ପାଇଁ ଫାଷ୍ଟ ଆମ ଭାଉଜ ଲଗେଇଛନ୍ତି ହଳଦୀ, ତାପରେ ପଡ଼ିବ ମୋ ପାଳି। ମୁଁ କେମିତି ହଳଦୀ ଲଗାଉଛି ଚାଲନ୍ତୁ ଆଗକୁ ଦେଖିବେ।
ଲଗେଇ ଦେଖନ୍ତୁ କ୍ୟାମେରା, ଗାଲେଟ ଲଗା। ଦି ଜଣ, ବେଶୀ ନାହିଁ, ଦି ଜଣ।
ଦି ଜଣ, ତାପରେ ଆଉ ଦି ଜଣ। ହଁ, ଦି ଜଣ ଲଗାଅ।
ନାଇଁ ନାଇଁ, ଟିକେ ଲଗେଇ ବାସ୍, ଟିକେ କ୍ୟାମେରା ଦେଖନ୍ତୁ, କ୍ୟାମେରା ଦେଖନ୍ତୁ। ଆଉ ଥରେ ଦେଖନ୍ତୁ। ହଁ।
ଏମିତି କଣ କରୁଛ? ପିଇବି ସତରେ, ପିଇବି ନା କଣ?
ଏଠି ସେମାନେ ଭାଉଜମାନେ ଲଗେଇ ସାରିଲା ପରେ ପଡ଼ିଲା ମୋ ପାଳି। ମୁଁ ଲଗାଉଛି, କିନ୍ତୁ ଆମ ପିସ୍ ମଝିଆ ପିସିଙ୍କର ବଡ଼ ବୋହୂ ଦେଖନ୍ତୁ ମାନେ କ'ଣ ଇଏ ହେଉଛି? ଆରେ ଆରେ, ଏମିତି ହଳଦୀ ଲଗେଇଦେଲେ ଗଡ଼ ଟୋଟାଲି କଲେ ବୋଳିବି ତ ହଳଦୀ ଟୋଟାଲି ଚାରିଆଡ଼େ ବୋଳିଦେବି। ଏମିତି ଟିକେ ଟିକେ କ'ଣ ଲଗେଇ ଟୋଟାଲି ତାଙ୍କୁ ଧରିକି ଟୋଟାଲି ଦେଖୁନାହାନ୍ତି କେମିତି ଟୋଟାଲି ବୋଳି ପକେଇଛନ୍ତି। ଅଲରେଡ଼ି ବାଡ଼ ପାଣିରେ ଗାଧେଇକି ଲିପୁ ଆମର ରେଡ଼ି ହେଇଗଲେ ଆଞ୍ଜୁଳି ଦେବା ପାଇଁ। ଏଠି ମୁଁ ଆଞ୍ଜୁଳି ଧରିଲି। ତାପରେ ଆଞ୍ଜୁଳି ଧରିଲା ପରେ ସେ ବାହାଘର ପାଇଁ ରେଡ଼ି ହେବେ। ବାହାଘର ଗୋଟେ ଦେଖିବା ପାଇଁ ହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ବ୍ଲଗ୍କୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା। ରହୁଛି, ନମସ୍କାର।